ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ଭୁବନେଶ୍ୱରରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଦେବେ ଯୋଗ। ଅପରାହ୍ନରେ ଫେରିଯିବେ ରାଷ୍ଟ୍ରପତି ଭବନ। କରଞ୍ଜିଆରେ ହାତୀକୁ ଯୁବକଙ୍କ ନିଆଁ ମାଡ଼, ଭାଇରାଲ ହେଉଛି ଭିଡିଓ। କେବେର ଭିଡିଓ ହୋଇନି ସ୍ପଷ୍ଟ। ଏବେ କରଞ୍ଜିଆରେ ଅଛନ୍ତି 23 ଟିକିଆ ହାତୀପଲ। ତନାଘନା କରୁଛି କରଞ୍ଜିଆ ବନଖଣ୍ଡ। ଭିଡିଓରେ ସତ୍ୟତା ଜଣାପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ବିରୋଧରେ ସଂସଦରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ଆଜି ଗୃହରେ ଚର୍ଚ୍ଚା ନେଇ କଂଗ୍ରେସର ଦାବି। ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି। ସଂଖ୍ୟା ଗଣିତରେ ପାସ୍ ହେଲେ ପିଏମ୍ ବିବୃତି ରଖିବାକୁ ବାଧ୍ୟ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବି କରିଆସୁଛନ୍ତି ବିରୋଧୀ। ଜ୍ଞାନବ୍ୟାପୀ ମସଜିଦରେ ଏଏସ୍ଆଇ ସର୍ଭେ ଉପରେ ରୋକ। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି କୋର୍ଟ। ଗତ 26 ତାରିଖ ସନ୍ଧ୍ୟା ଯାଏଁ ସର୍ଭେ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ଆଉ ଗୋଟିଏ ଦିନ ବୃଦ୍ଧି କରିଥିଲେ ଆଲାହାବାଦ କୋର୍ଟ। ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ହାଇକୋର୍ଟରେ ଆବେଦନ। ସକ୍ରିୟ ରହିଛି ଲଘୁଚାପ। ସାରା ରାଜ୍ୟରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି 7 ଜିଲ୍ଲାକୁ ୟେଲୋ ଆଲର୍ଟ। 29ରୁ ପୁଣି ବଢ଼ିପାରେ ବର୍ଷା ବିସ୍ତୃତି ଓ ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଦିନିକିଆ। ଅପରାଜୟ ଧାରା ବଜାୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ଟେଷ୍ଟ ସିରିଜ୍ ବିଜୟ ପରେ ବଢ଼ିଛି ଆତ୍ମବିଶ୍ୱାସ। 2006 ପରଠାରୁ ୱେଷ୍ଟଇଣ୍ଡିଜ୍ଠୁ ପରାସ୍ତ ହୋଇନି ଭ୍ରମଣକାରୀ ଦଳ। ସୂର୍ଯ୍ୟକୁମାର ଓ ଈଶାନ କିଶନଙ୍କ ଉପରେ ନଜର।